ଆଜି ରାଜ୍ୟର ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫଳ ବାହାରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ A1 ଗ୍ରେଡ୍ରେ ଅଧିକ ପିଲା ରହିଛନ୍ତି। ଆଉ ତା ମଧ୍ୟରେ ଜଳେଶ୍ୱର ବ୍ଲକ ସୋଗ ଗ୍ରାମର ପ୍ରଦୀପ କୁମାର ଜେନାଙ୍କ ଝିଅ ସ୍ୱରୂପା ଜେନା ମୋଟ 600 ମାର୍କରୁ 594 ନମ୍ବର ରଖିଛନ୍ତି। ତେଣୁ ତାଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସ୍ୱରୂପା ଜଳେଶ୍ୱର ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଆଗକୁ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା କଥା କହିଛନ୍ତି।
ଏଇ ଯେ ତୁମେ ଯେ ଆଜି 594 ରଖିଲେ, ଏ ଶ୍ରେୟ କାହାକୁ ଦେବେ ଏବଂ ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ରଖିଛନ୍ତି?
ଶ୍ରେୟ ଦେବି ଆମ ସ୍କୁଲର ସମସ୍ତ ଶିକ୍ଷକୟିତ୍ରୀ, head sir Kunja sir, English sir Purnachandra sir, IT sir Rajendra Panigrahi sir, Srikanta sir, Subash sir, Manoj sir, Surya sir, Arjun sir, Namita ଦିଦି, ତେଜସ୍ୱିନୀ ଦିଦି, ତା ସହିତ ଶଶିକାନ୍ତ ସାର୍ ଏବଂ ବଂଶୀ ସାର୍ଙ୍କୁ ଦେବାକୁ ଚାହୁଁଛି। ଏହା ବ୍ୟତୀତ ମୋ ବାପା ମାଆଙ୍କର ଆଶୀର୍ବାଦ, ଚେଷ୍ଟା, ଅଜା ଆଈ, ଜେଜେବାପା, ଜେଜେମା, ମଉସା ମାଉସୀ, ଭାଇ ଭଉଣୀଙ୍କର ପ୍ରେରଣା ଏବଂ ଚେଷ୍ଟା ପାଇଁ ଆଜି ମୁଁ ଆଶୀର୍ବାଦ ସହିତ ଆଜି ପାଇଁ ମୁଁ ଆଜି ଏଇ ସଫଳତା ଶୀର୍ଷରେ ପହଞ୍ଚି ପାରିଛି। ତା ସହିତ ଭଗବାନଙ୍କ ମଧ୍ୟ ଆଶୀର୍ବାଦ ମୋ ସହିତ ରହିଛି।
ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ରଖିଛନ୍ତି?
ଜଣେ ଭଲ ଡାକ୍ତର ହେଇ ରୋଗୀମାନଙ୍କ ସେବା କରିବି, ଦୁସ୍ଥ ନିରୋଗ ରୋଗୀମାନଙ୍କ ସେବା କରିବାକୁ ଚେଷ୍ଟା କରିବି।
ଝିଅ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇବ, ଉଠା ଉଠା।